ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ମୋ ଘର ଯୋଜନା, ଏଇ ମୋ ଘର ଯୋଜନାର ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁମାନେ ଦୀର୍ଘ 6 ମାସ ପୂର୍ବରୁ ଏଇ ମୋ ଘର ଯୋଜନାରେ ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏ କଲା ପରେ ଆପଣମାନଙ୍କୁ ସେଇ ଟଙ୍କା କେବେ ମିଳିବ ଏବଂ କ'ଣ ପାଇଁ ଏପର୍ଯ୍ୟନ୍ତ ସେ ଟଙ୍କା ମିଳିନାହିଁ, ଏହି ସ୍କିମ୍ ଆଗକୁ କାମ କରିବ କି ନାହିଁ, ଏହିପରି ବହୁତ ସାରା କଥା ଏହି ଭିଡ଼ିଓରେ ଆଲୋଚନା କରିବା। ଯାହାକି ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି ମୋ ଘର ଯୋଜନା, ଏହି ଯୋଜନାରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସେସବୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଯାହାକି ଆମର ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ବୋଲି ଗୋଟେ ଯୋଜନାର ଆରମ୍ଭ କରାଯାଇଥିଲା, ଯାହାକି ଜୁନ୍ 16 ତାରିଖରୁ। ତ 16 ଜୁନ୍ରୁ ଆରମ୍ଭ ହୋଇଥିଲା ଏହି ଯୋଜନାର ଆପ୍ଲାଏ, ଯାହାକି ଆପ୍ଲାଏ କଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯାହାକି ଆପଣଙ୍କର ନୂତନ ଗୃହ ନିର୍ମାଣ ବା ଘରର ମରାମତି ପାଇଁ ରାଜ୍ୟ ସରକାରଙ୍କ ତରଫରୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ, ଯାହାଫଳରେ ଆପଣମାନେ ଏହି ଟଙ୍କାକୁ ନେଇ ଆପଣଙ୍କର ନୂତନ ଗୃହ ନିର୍ମାଣ କିମ୍ବା ଗୃହର ମରାମତି କାର୍ଯ୍ୟରେ ବ୍ୟବହାର କରିପାରିବେ। ଯାହାକି ଏହି ଯୋଜନାରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ଯାହାକି 30,000ରୁ ଆରମ୍ଭ କରି 60,000 ପର୍ଯ୍ୟନ୍ତ ଯାହାକି ସବସିଡ଼ିର ବ୍ୟବସ୍ଥା ମଧ୍ୟ ଥିଲା। ତ ଆମେ ଯଦି ଦେଖିବା, ତ ଏହି ଯୋଜନାରେ ଯାହାକି ଆପ୍ଲାଏ ବହୁତ ସାରା ଚାଷୀ ଭାଇ ଭଉଣୀମାନେ କରିଥିଲେ, ଯାହାକି ପୂର୍ବରୁ ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି। ବହୁତ ସାରା ଚାଷୀ ଭାଇ ଭଉଣୀମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଯେଉଁମାନେ କି ଏହି ଯୋଜନାର ଲାଭ ନେବା ପାଇଁ ଆପ୍ଲାଏ କରିଥିଲେ। ଦୀର୍ଘ 6 ମାସ ପରେ ମଧ୍ୟ ଯାହାକି ଚାଷୀ ଭାଇ ଭଉଣୀମାନେ ହୁଏତ ଆପ୍ଲାଏ କରିଥିବାର କଥା ସମସ୍ତଙ୍କର ମନେ ନଥିବ, କାହିଁକି ଏମିତି ବହୁତ ସାରା ସ୍କିମ୍ ଆସୁଛି, ଯାହାକି ଏହି ସ୍କିମ୍ରେ ଚାଷୀ ଭାଇ ଭଉଣୀମାନେ ଆପ୍ଲାଏ କରିଦେଇଥାନ୍ତି। ଆପ୍ଲାଏ କରିସାରିଲା ପରେ ଯାହାକି ସରକାର ଏହି ସ୍କିମ୍କୁ ଆଉ ଆଗକୁ ବଢ଼େଇ ନଥାନ୍ତି। ସେହିପରି ଯଦି ଆମେ ଦେଖିବା ମୋ ଘର ଯୋଜନା, ତ ମୋ ଘର ଯୋଜନାରେ ପାଖାପାଖି ଗ୍ରାମାଞ୍ଚଳରେ ରହୁଥିବା 60ରୁ 70% ଲୋକ ଏହି ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଯାହାକି ଅନଲାଇନ୍ ସେଣ୍ଟରରେ ବହୁତ ସାରା ଭିଡ଼ ମଧ୍ୟ ହୋଇଥିଲା। ଆପଣମାନେ ନିଜେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିଥିବେ, ଯାହାକି ଏହି ଯୋଜନା ଆପ୍ଲାଏ କଲାବେଳେ ଆପଣମାନଙ୍କୁ ପାଖାପାଖି 100ରୁ 200 ଟଙ୍କା, ଏହା ଛଡ଼ା ବିଭିନ୍ନ ପ୍ରକାର ଡକୁମେଣ୍ଟ ବାହାର କରିବା ପାଇଁ ପଡ଼ିଥିଲା। ତ ଆପ୍ଲାଏ ତ ଆପଣମାନେ କରିଦେଇଥିଲେ। ଆପ୍ଲାଏ କଲା ପରେ ବର୍ତ୍ତମାନ ଏହାର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା। ତ ସରକାରଙ୍କ ତରଫରୁ ଏହି ଯୋଜନା ଆସିବା ପରେ ସରକାର ଯାହାକି ଆମର 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବା ସହିତ 30ରୁ 70 ହଜାର ପର୍ଯ୍ୟନ୍ତ ଟଙ୍କା ଯାହାକି ସବସିଡ଼ି ଆକାରରେ ଆପଣଙ୍କୁ ପ୍ରଦାନ କରିଥାନ୍ତେ। ଯଦି ଆମେ ଦେଖିବା, ଯାହାକି ପେପର ମାଧ୍ୟମରେ ଏବଂ ବହୁତ ସାରା ସୂଚନା ଯାହାକି ରହିଛି, ଯେଉଁଥିରେ କି ପାଖାପାଖି ଆପ୍ଲାଏର 1% ଲୋକ ମଧ୍ୟ ଏହି ଯୋଜନାର ଲାଭ ପାଇପାରିନାହାନ୍ତି। ଅର୍ଥାତ୍ ଯଦି ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଏହି ସ୍କିମ୍ ପାଇଁ ଆପ୍ଲାଏ କରିଥିଲେ, ମାତ୍ର 1% କହିଲେ ହେବ, ଯାହାକି 100ରୁ ଜଣକୁ ମଧ୍ୟ ଏହି ସ୍କିମ୍ରେ ଟଙ୍କା ମିଳିନାହିଁ। ଏହାର କାରଣ କ'ଣ ଏବଂ ଆପଣମାନଙ୍କର ବର୍ତ୍ତମାନ କେମିତି ଏହି ଯୋଜନାର ଟଙ୍କା ପାଇପାରିବେ, ଦେଖନ୍ତୁ। ତ ପ୍ରଥମେ ଆପଣ ଯଦି ଏହି ଯୋଜନାରେ ମୋ ଘର ଯାହାକି ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣମାନଙ୍କୁ ଏଠି ଦରଖାସ୍ତର ସ୍ଥିତି ଆପଣମାନଙ୍କୁ ଦେଖେଇବ। ତ ଏଇ ଦରଖାସ୍ତର ସ୍ଥିତି ପାଇଁ ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ନମ୍ବରରେ ଆପଣ ଆପ୍ଲାଏ କରିଥିଲେ, ସେଇ ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ସବମିଟ୍ ବଟନ୍ରେ ଅପସନ୍ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଯାହାକି ଦୀର୍ଘ 6 ମାସ ତଳେ ଆପ୍ଲାଏ କରିଥିଲେ ମଧ୍ୟ ଦେଖନ୍ତୁ, ସେଇ ବ୍ଲକ୍ ସ୍ତରରେ ଯାହାକି ଯାଞ୍ଚର ସ୍ଥିତି ରହିଛି। ଅର୍ଥାତ୍ ବର୍ତ୍ତମାନ ଗୋଟିଏ ବି ଷ୍ଟେପ୍ ଆପଣମାନଙ୍କର ଆଗକୁ ଯାଇନାହିଁ। ବହୁତ ସାରା କମେଣ୍ଟ ଯାହାକି ମୁଁ ଲୋକଙ୍କ ସହିତ ମଧ୍ୟ ଭେଟି ସାରିଲା ପରେ କାହାର ଦୁଇଟି ବା ତିନୋଟି ମାତ୍ର ଷ୍ଟେପ୍ ଆଗକୁ ଯାଇଛି ଏବଂ ଯେଉଁମାନଙ୍କ ମଧ୍ୟ ଲାଷ୍ଟ ଷ୍ଟେପ୍ ଯାଏ ଯାଇଛି, ତାଙ୍କ ବ୍ୟାଙ୍କ ତରଫରୁ ମଧ୍ୟ ଲୋନ୍ ଦେବା ପାଇଁ ମନା କରିଦିଆଯାଇଛି। ଅର୍ଥାତ୍ ବ୍ୟାଙ୍କ ଏହି ସ୍କିମ୍ରେ କାହାକୁ ଟଙ୍କା ଦେବା ପାଇଁ ନାରାଜ।
ତ ଆପଣମାନେ ତ ଆପ୍ଲାଏ କରିଥିଲେ ଏବଂ ବର୍ତ୍ତମାନ ମୁଁ ଯଦି ଦେଖିବି, ହୁଏତ ସବୁ ଲୋକ ଏହି ଯୋଜନାରେ ଆପ୍ଲାଏ କରିଥିବା କଥା ଭୁଲି ଯାଇଥିବେ, କାହିଁକିନା ଯେ ଟାଇମ୍ରେ ଏହି ଯୋଜନାରେ ସେମାନେ ଆପ୍ଲାଏ କରିଥିଲେ, ସେ ସମୟ ପାଖାପାଖି 6 ମାସ ତଳେ। ତ ସେ 6 ମାସ ତଳେ ଆପ୍ଲାଏ କରିଥିବା ଯେଉଁ ସ୍କିମ୍ ବର୍ତ୍ତମାନ ଆପଣମାନଙ୍କୁ ମିଳିଛି କି ନାହିଁ, ତାହା ପ୍ରାୟ କାହାକୁ ଜଣା ନାହିଁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଯାହାକି କୌଣସି ଯୋଜନାରେ ଆପଣ ଟଙ୍କା ବା କୌଣସି ଯୋଜନା ପାଇଁ ଆପଣ ଆପ୍ଲାଏ କରିବା ପୂର୍ବରୁ ସରକାରଙ୍କ ତରଫରୁ ଯେଉଁ ଆମର ଗାଇଡ଼ଲାଇନ୍ ପ୍ରଦାନ କରାଯାଉଛି, ଯାହାକି ଆପଣଙ୍କୁ ମାତ୍ର ଏକ ମାସ ପରେ ଏହି ଯୋଜନାରେ ଟଙ୍କା ମିଳିଥାନ୍ତା ବା ଲୋନ୍ ପାଇଥାନ୍ତେ, ଯାହାକି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମିଳିନାହିଁ ବା ଯଦି ଯାହାକୁ ମିଳିଛି, ତାହା କେମିତି ମିଳିଛି ତାହା ମଧ୍ୟ କାହାକୁ ଜଣା ନାହିଁ। କାରଣ ବହୁତ ସାରା ପ୍ରୋସେସ୍ ରହିଛି, ବହୁତ ସାରା ଷ୍ଟେପ୍ ରହିଛି, ବ୍ଲକରୁ ଗ୍ରାମ ପଞ୍ଚାୟତ ଲେବୁଲରୁ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍, ପୁଣି ଷ୍ଟେଟ୍ ଲେବୁଲ୍, ଏହିପରି ବହୁତ ସାରା କାମ ସରିଲା ପରେ ଆପଣଙ୍କୁ ଏଇ ଟଙ୍କା ମିଳିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ 100 ଜଣରୁ ଏକ ଜଣଙ୍କୁ ମଧ୍ୟ ଏହି ଟଙ୍କା ମିଳିନାହିଁ। ତ ବହୁତ ସାରା କମେଣ୍ଟ ମାଧ୍ୟମରେ ଆସୁଥିଲା ଯେ ମୋ ଘର ଯୋଜନାର କ'ଣ ଏବେ ସ୍ଥିତି ରହିଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଯେ ମୋ ଘର ଯୋଜନାରେ ଯେଉଁ ଆପ୍ଲାଏ ହୋଇଥିଲା, ତାହାର ପାଖାପାଖି 1% ଲୋକ ମାତ୍ର ଏହି ଯୋଜନାର ଲାଭ ପାଇପାରିଛନ୍ତି। ଏବଂ ଏହାର ସବୁଠୁ ବଡ଼ କାରଣ ହେଲା, ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଉଥିବା ସ୍କିମ୍, ଯାହାକି କୌଣସି ବ୍ୟାଙ୍କ ଏହି ଲୋନ୍ ଦେବା ପାଇଁ ନାରାଜ ଅଛି। କାରଣ ବ୍ୟାଙ୍କ ମଧ୍ୟ ଜାଣିଛି, ଯାହାକି ଏହି ଯୋଜନାରେ ଯେଉଁ ଲୋନ୍ ଲୋକଙ୍କୁ ପ୍ରଦାନ କଲା ପରେ ଲୋକ ଏହି ଟଙ୍କା ଦେବେ କି ନାହିଁ, କି ସରକାରଙ୍କ ତରଫରୁ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ, ତାହା ମଧ୍ୟ ତାକୁ ଭଲ ଭାବରେ ଜଣାଅଛି। ତେଣୁ ସରକାର ଖାଲି ଯୋଜନା ବାହାର କରିଦେଲେ ହେବ ନାହିଁ, ତାହା କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଯଦି ଆପଣମାନେ ଏହି ସ୍କିମ୍ରେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କୁ ଏ ଟଙ୍କା ମିଳିଛି କି ନାହିଁ ବା ଯଦି ମିଳିଛି କେତେ ଟଙ୍କା ମିଳିଛି, ତାହେଲେ ନିହାତି ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଏହାଛଡ଼ା ଯଦି ଆପଣମାନେ ଏହି ସ୍କିମ୍ ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ନିହାତି ଆପଣଙ୍କର ବିଡ଼ିଓ କିମ୍ବା ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ଟିକେ ଚାପ ପକାନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କୁ ଏ ଟଙ୍କା ମିଳିପାରେ। ତ ଏହା ଥିଲା ମୋ ଘର ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମୁଁ ସାମ୍ନାକୁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଏହିପରି ଚାଷୀଙ୍କ ପାଇଁ ବା ବହୁତ ସାରା ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଗକୁ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ।